ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ଟାଙ୍ଗରବନ୍ତଳା ଗ୍ରାମ, କେନ୍ଦୁଝର ଜିଲ୍ଲାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଯାତ୍ରା କଳିଙ୍ଗ କନ୍ୟା ବସ୍, ତ ଯେଉଁ ବସ୍ରେ ଆମେ ସବୁ ଜାଗାକୁ ଯିବା ଆସିବା କରୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଆମର ବର୍ତ୍ତମାନ ଯାତ୍ରା ସରିଯାଇଛି ଟାଙ୍ଗରବନ୍ତଳା, କେନ୍ଦୁଝର ଜିଲ୍ଲାରେ। ବର୍ତ୍ତମାନ କେହି ଆସିନାହାନ୍ତି, ବସ୍ ପୁରା ଫାଙ୍କା ଅଛି। ତ ସମସ୍ତେ ଆସିବେ, ବର୍ତ୍ତମାନ ଧୀରେ ଧୀରେ ଆସିବେ ସମସ୍ତେ। ଇଏ ହେଉଛି ଆମ ବସ୍, ଯେଉଁ ବସ୍ରେ ଆମେ ଯିବା ଆସିବା କରୁଛୁ। ଠିକ୍ ଅଛି। ତ କେନ୍ଦୁଝର ଜିଲ୍ଲା ଟାଙ୍ଗରବନ୍ତଳା ଗ୍ରାମରେ ଆମର 4 ଦିନ ହେଲା ଯାତ୍ରା ଏଇଠି ବହୁତ ଭଲ ଭାବରେ ପରିବେଷଣ ହେଲା ଆଉ ଏଠାକାର ଦର୍ଶକ ବି ବହୁତ ବଢ଼ିଆ ଥିଲେ। ତ ଏମିତି ଚାଲିଛି ଯାତ୍ରା ଜୀବନ, କ'ଣ କରିବା ଦର୍ଶକ ବନ୍ଧୁ, ପେଟ ପାଇଁ ନାଟ। ଦେଖନ୍ତୁ, ଆଉ କ'ଣ କରିବା, ଏମିତି ଚାଲିଛି। ତ ଆଜି ଆମର ସିଫ୍ଟିଂ ଅଛି। କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଇଏ ହେଉଛି ଆମର ବସ୍, ଯେଉଁ ବସ୍ରେ ଆମେ ଯିବା ଆସିବା କରୁ। ତ ଆସିନାହାନ୍ତି, ଆସିବେ, ଆମ କଳାକାରମାନେ ସମସ୍ତେ ଆସିବେ। ଠିକ୍ ଅଛି, ମୁଁ ଆଉ ଟିକେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଜୟ।
जय श्री माँ कलिंग कन्या की जय माँ श्री कलिंग कन्या की जय माँ घटकवासिनी माँ तारिणी की जय माँ घटगावासिनी माँ तारिणी की जय माँ घटगावासिनी माँ तारिणी की जय माँ झंकड़वासिनी माँ सरला की जय माँ झंकड़वासिनी माँ सरला की जय माँ झंकड़वासिनी माँ सरला की जय माँ बिरजा की जय माँ बिरजा की जय माँ बिरजा की जय जगत पिता जगन्नाथ जी की जय जगत पिता जगन्नाथ जी की जय जगत पिता जगन्नाथ जी की जय बाबा अखंडामणि की जय बाबा अखंडामणि की जय बाबा अखंडामणि की जय बाबा गुरु गोरखनाथ की जय बाबा गुरु गोरखनाथ की जय बाबा गुरु गोरखनाथ की जय संकट मोचन वीर बजरंग बाली की
जय। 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 ଜୟ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଫାଇନାଲ୍ ଆମେ ପହଞ୍ଚିଗଲୁ ସେ ଜାଗାରେ, କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ନିଶ୍ଚିନ୍ତପୁର ଗ୍ରାମରେ। ତ ଆଜି ଆମର ଯାତ୍ରା କଳିଙ୍ଗ କନ୍ୟା ଏଠି ପରିବେଷଣ କରିବ। ଆମର ବସ୍ ବର୍ତ୍ତମାନ ଅଛି। ଟୋଟାଲ୍ ଆମର ଯାତ୍ରା କଳିଙ୍ଗ କନ୍ୟା ଟିମ୍ ଏବଂ ପରିବାର ସହ ପହଞ୍ଚି ଯାଇଛୁ ଆମେ ଏ ଜାଗାରେ, ନିଶ୍ଚିନ୍ତପୁର, କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ। ତ ଦେଖିବା ଏ ଜାଗାର କେମିତି କ'ଣ ମାହୋଲ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଆମର ପେଣ୍ଡାଲ କେଉଁଠି ହେଇଛି ଆଉ ଏଠାକାର କେମିତି ଅଛି କ୍ଲାଇମେଟ୍। ଚାଲନ୍ତୁ ଦେଖିବା। ଜୟ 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 ଜୟ। ମାତାରାମ, ମାତାରାମ, ମାତାରାମ। ଆମର ବ୍ୟାନର ମରା ହେଇଛି ଏଇଠି, କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଆଉ ନିଶ୍ଚିନ୍ତପୁର ଗ୍ରାମରେ ଆମର ଯାତ୍ରା କଳିଙ୍ଗ କନ୍ୟା ବ୍ୟାନର ମରା ହେଇଛି। ଆଉ ସେଇଠି ଆମର ବସ୍ ଅଛି, ଦେଖିପାରୁଥିବେ, ଯାତ୍ରା କଳିଙ୍ଗ କନ୍ୟା ବସ୍ ଦେଖିପାରୁଥିବେ। ଆଉ ଏଇଠି ବସ୍ ଅଛି ଆଉ ଏଇଟା ତ ଆମର ବ୍ୟାନର ଅଛି ଏଇଠି। ଠିକ୍ ଅଛି। ତ ଏଇଟା ହେଉଛି ଆମର ମେନ୍ ରୋଡ଼ଟା। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼।
ଏପଟେ ଯିବା ଆସିବା ସବୁ ହୁଏ। ହେଲା, ଏଇଟା ମେନ୍ ରାସ୍ତାଟା। ଆଉ ଏଇଠି ଦେଖନ୍ତୁ, ଏଇ ଫାଇନାଲି ଆମର ଏଇଟା ହେଉଛି ପେଣ୍ଡାଲ। ଠିକ୍ ଅଛି, ତ ପେଣ୍ଡାଲ କାମ କେତେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଦେଖିବା। ଇଏ ହେଉଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ନିଶ୍ଚିନ୍ତପୁର ଗ୍ରାମର ଜାଗା। ଦେଖନ୍ତୁ, ଏଇଠି ଆମର ଯାତ୍ରା କଳିଙ୍ଗ କନ୍ୟା ପରିବେଷଣ କରିବ। ତ ଆମର ଟାଙ୍ଗରା ବନ୍ତଳା କେନ୍ଦୁଝର ଜିଲ୍ଲାରେ ଆମ ଯାତ୍ରା ସରିଯାଇଛି। ତ ଆଜି ଆମର ସିଫ୍ଟିଂ ଥିଲା। ଆମେ ସମସ୍ତେ କଳାକାର, ଟେକ୍ନିସିଆନ୍, ମ୍ୟୁଜିସିଆନ୍ ଏବଂ ଆମର ସମସ୍ତ କର୍ମଚାରୀମାନଙ୍କୁ ନେଇକି ଆମେ ପହଞ୍ଚିଗଲୁ ନିଶ୍ଚିନ୍ତପୁର ଗ୍ରାମରେ। ଆମର ଏଇଟା ହେଉଛି ଆମର ଗେଟ୍ ଗାଡ଼ି, ଠିକ୍ ଅଛି, ଯାତ୍ରା କଳିଙ୍ଗ କନ୍ୟାର। ଏଇଟା ହେଉଛି ଆମର ପେଣ୍ଡାଲ, ଆଉ ସେଇଟା ହେଉଛି ଚେୟାର ଗାଡ଼ି, ଆଉ ସେଇଟା ଆମର ଲାଇଟ୍ ସାଉଣ୍ଡ ସବୁ ଅଛି ସେ ଗାଡ଼ିରେ। ଠିକ୍ ଅଛି, ଇଏ ହେଉଛି ଯାତ୍ରା କଳିଙ୍ଗ କନ୍ୟାର ପେଣ୍ଡାଲ। ଠିକ୍ ଅଛି, ଦେଖିପାରୁଥିବେ ସବୁ ପେଣ୍ଡାଲ ହେଇଯାଇଛି, ପାଲ ପଡ଼ିଯାଇଛି, କିନ୍ତୁ କାମ ଚାଲିଛି, ଜୋରଜାରିଆ କାମ ଚାଲିଛି। ହେଲା, କମିଟି ମେମ୍ବର ସବୁ ଅଛନ୍ତି ଏ ଜାଗାରେ। ନିଶ୍ଚିନ୍ତପୁର ଗ୍ରାମ, କେନ୍ଦୁଝର ଜିଲ୍ଲା। ଇଏ ହେଉଛି ଆମର ଯାତ୍ରା କଳିଙ୍ଗ କନ୍ୟାର ଟେଣ୍ଟ, ଦେଖିପାରୁଥିବେ ଆପଣମାନେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଆମର ଯାତ୍ରା କଳିଙ୍ଗ କନ୍ୟା ଟେଣ୍ଟ ଏଇଠି ମରା ହେଇଛି। ଠିକ୍ ଅଛି, ଏଇଟା ତ କାମ ଚାଲିଛି, ଜୋରଜାରିଆ କାମ ଚାଲିଛି, ଦେଖିପାରୁଥିବେ ଆପଣମାନେ। ହେଲା, ଏଇଟା ଜୋରଜାରିଆ କାମ, ଏଇ ହେଉଛି ଯାତ୍ରା କଳିଙ୍ଗ କନ୍ୟାର ଟେଣ୍ଟ। ଠିକ୍ ଅଛି, ଦେଖନ୍ତୁ ଆମ ଯାତ୍ରା କଳିଙ୍ଗ କନ୍ୟାର ଟେଣ୍ଟ, ଯେଉଁଠି ଆମର ଆଜି ଯାତ୍ରା ପରିବେଷଣ ହେବ। ଆମେ ଆସିଲୁ କେନ୍ଦୁଝର ଜିଲ୍ଲା ଟାଙ୍ଗର ବନ୍ତଳା ଗ୍ରାମରୁ। ଇଏ ହେଉଛି ପହଞ୍ଚିଗଲୁ ଆମେ ଆସିକି ନିଶ୍ଚିନ୍ତପୁର ଗ୍ରାମରେ। ଇଏ ବି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ। ତ ଦେଖନ୍ତୁ, ଇଏ ଆମର ଯାତ୍ରା କଳିଙ୍ଗ କନ୍ୟାର ଟେଣ୍ଟ। ବର୍ତ୍ତମାନ ଆମର କାମ ଜୋରଜାରିଆ ଚାଲିଛି, ସମସ୍ତେ ଏଠି କାମ କରୁଛନ୍ତି। ଦେଖନ୍ତୁ, କମିଟି ବାଲା ବି ସବୁ ଠିଆ ହେଇଛନ୍ତି। ଆଉ ଏପଟେ ଜୋରଜାରିଆ କାମ ଚାଲିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ, ସେପଟେ କାମ କରୁଛନ୍ତି ସମସ୍ତେ। ତ ପେଣ୍ଡାଲ ପଡ଼ିବ, ପୁଣି ଏଠି ଯାତ୍ରା ହେବ। ଏଇ ତ ଯାତ୍ରା ଜୀବନ ଚାଲିଛି, କ'ଣ କରିବା? ଏଇ ହେଉଛି ସୃଷ୍ଟିର ନିୟମ ଭାଇ। ପେଟ ପାଇଁ ନାଟ। ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, କର୍ମ କରିଚାଲିଛନ୍ତି ନିଜର ପରିବାର ପାଇଁ ଆଉ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସମସ୍ତେ କର୍ମ କରୁଛନ୍ତି। ତ ଆମେ ବି କର୍ମ କରୁଛୁ। ଦୁନିଆରେ ଯାହା ବି ଯିଏ କର୍ମ କରୁଛି, ତାର ଶେଷ ରିଜିନ୍ ହେଉଛି ପଇସା ଇନକମ୍ କରିବା। ଠିକ୍ ଅଛି, ତ ଆମେ ବି ସେଇ ପଇସା ପାଇଁ ହିଁ କାମ କରୁଛୁ। ପଇସା, ପେଟ, ଏଇ ତ ପେଟ ଚାଖଣ୍ଡ ପାଇଁ ନାଟ, ଆଉ କ'ଣ କରିବା? ତ ଚାଲିଛି, ଏଇ ହେଉଛି ଜୀବନ, ଯାତ୍ରା ଜୀବନ, ମଣିଷ ଜୀବନ ଏଇଭଳିଆ ସବୁ ଚାଲିଛି। ନ କର୍ମ କଲେ କିଏ ଆମକୁ ଖାଇବା ପାଇଁ ଦେବ କି? ନାଇଁ। ଠିକ୍ ଅଛି, ତ ଏଇ ହେଉଛି ଆମ ଯାତ୍ରା ଜୀବନ। ଦେଖନ୍ତୁ, ଏମିତି ପେଣ୍ଡାଲ କାମ ଚାଲିଛି। ତ ସେମାନେ ବି କାମ କରୁଛନ୍ତି, ଆମେ ଆମ କାମ କରୁଛୁ, ସମସ୍ତେ ସମସ୍ତଙ୍କୁ କାମ କରୁଛନ୍ତି। ଠିକ୍ ଅଛି, ଏଇ ଦୁନିଆଟା ଗୋଟେ ହେଉଛି ରଙ୍ଗମଞ୍ଚ। ଠିକ୍ ଅଛି, ତ ଆମେ ଗୋଟେ ଗୋଟେ କଳାକାର ହିସାବରେ ଆସିଛେ। ଆମର ଯେତିକି ଦିନ ଆମର ଅଭିନୟ ଥିବ, ଆମେ ଅଭିନୟ କରିବା, ପୁଣି ଆମେ ଆମ ଜାଗାକୁ ଫେରିଯିବା। ଏଇଟା ହେଉଛି ଲ ଅଫ୍ ନେଚର, ସୃଷ୍ଟିର ନିୟମ। ତ ଚାଲିଛି କାମ, ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ଆଉ ମୁଁ ଆଉ ଟିକେ ଆପଣଙ୍କୁ ଭଲରେ ଅପଡ଼େଟ୍ ଦେବି। ତ ଏମିତି ଆପଣମାନେ ମୋ ଭ୍ଲଗ୍ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଯଦି ଆଉ କିଛି ଦେଖିବାକୁ ଚାହୁଁଛନ୍ତି ଭ୍ଲଗ୍ରେ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଉଁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଦୟାକରି ଆପଣମାନେ କମେଣ୍ଟ କରନ୍ତୁ, ତାକି ମୋତେ ଭିଡ଼ିଓ ବନେଇବା ପାଇଁ ଟିକେ ବହୁତ ଖୁସି ଲାଗିବ। ଠିକ୍ ଅଛି, ରହିଲି। ମୁଁ ପୁଣି ଥରେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଠିକ୍ ଅଛି।